କୁନା ଗାଁ ସ୍କୁଲରେ ସପ୍ତମ ଶ୍ରେଣୀରେ ପଢ଼େ। ହେଲେ ଭାରି ଦୁଷ୍ଟ। ଚାଲି ଯାଉଥିବା ଶଗଡ଼ରେ ହାତ ମାରିଦବା ପିଲା। ସେ ପିଲାଦିନୁ ସେମିତି ଦାଣ୍ଡ କଳି ଘରେ ପୁରାଏ। ସବୁଦିନ ତା ନାଁରେ ଅଭିଯୋଗ। କେତେବେଳେ ଶ୍ରେଣୀରେ ଆ ବ୍ୟାଗରେ ତା ବହି ରଖିଦିଏ ତ କେତେବେଳେ କାହା ବ୍ୟାଗରେ ବେଙ୍ଗ ପୂରେଇ ଦିଏ। ପିଲା ତ ପିଲା, ଗୁରୁଜୀ ଗୁରୁମାତାଙ୍କୁ ବି ସେ ଛାଡ଼େନା। ସେଥିପାଇଁ ସେ କ'ଣ କମ୍ ମାଡ଼ ଖାଏ? ତଥାପି ସୁଧୁରିବାର ନାଁ ଧରେନା। ଅନ୍ୟର ହଇରାଣରେ ମଜା ଦେଖି ତାକୁ ଭାରି ଖୁସି ଲାଗେ। ଦିନକର କଥା, କୁନାର ମାମୁଁ ଦେହ ଭାରି ଖରାପ ହେଲା। ଘରେ ତା ବାପା ବୋଉ ଦୁହେଁ ମିଶି ମାମୁଁ ଘରକୁ ଗଲେ। ହେଲେ କୁନା ସ୍କୁଲରେ ଥିବାରୁ ସେ ଯାଇପାରିଲାନି। 4ଟା ବେଳେ ସ୍କୁଲରୁ ଆସି ଶୁଣିଲା ଯେ ବାପା ବୋଉ ମାମୁଁ ଗାଁକୁ ଯାଇଛନ୍ତି। ତେଣୁ କୁନା ଭାବିଲା କି ମୁଁ ବି ଯିବି। ହେଲେ ସେ ଏକା କେବେ ମାମୁଁ ଗାଁକୁ ଯାଇନି, କିନ୍ତୁ ବାଟ ଜଣାଅଛି। କୁନା ତା ବୁଢ଼ୀ ମାକୁ କହିଲା, ମୁଁ ମାମୁଁ ଘରକୁ ଯାଉଛି। ହେଲେ ତା ମା ମନା କଲା, ତୁ ଏକା ଯାଆନି, ତୋ ବାପା ବୋଉ ଆଉ ଟିକେ ଗଲେ ଫେରି ଆସିବେ। କିନ୍ତୁ କୁନା କୋଉ ଶୁଣିବା ପିଲା, ସେ ବୁଢ଼ୀ ମାକୁ ଖେଳ ପଡ଼ିଆକୁ ଯାଉଛି କହି ମାମୁଁ ଗାଁ ଆଡ଼କୁ ଚାଲିଲା। କିଛି ବାଟ ଯାଇଛି, ତାକୁ ଭାରି ଥକା ଲାଗିଲା। ଚାଲି ଚାଲି ତା ଗୋଡ଼ କ'ଣ ହେଇଗଲା। ଟିକିଏ ଚାଲୁଥାଏ, ଟିକିଏ ରହୁଥାଏ। ମନେ ମନେ ଭାବୁଥାଏ, କେହି ସାଇକେଲିଆ ଜଣେ ଆସନ୍ତାନି, ମୁଁ ତା ସହ ଟିକେ ବାଟ ପଳେଇ ଯାଆନ୍ତି। ଠିକ୍ ସେତିକି ବେଳେ ଗୋଟେ ଶଗଡ଼ିଆ ଆସିଲା। ଶଗଡ଼ରେ ସେମିତି କିଛି ଜିନିଷ ନଥିଲା। କୁନା ସେ ଶଗଡ଼ିଆକୁ ଅଟକେଇ କହିଲା, ମତେ ଟିକେ ଆଗକୁ ନେଇଯାଅ। ଶଗଡ଼ିଆର ପିଲାଟିକୁ ଦେଖି ତା ଉପରେ ଦୟା ହେଲା। ସେ କହିଲା, ଆ ପଛରେ ବସିଯା। ଏବେ କୁନା ଶଗଡ଼ରେ ବସିଲା। ଶଗଡ଼ିଆ ଆଗକୁ ମୁହଁ କରି ବଳଦ ଅଡ଼େଇ ଅଡ଼େଇ ଚାଲିଥାଏ। କୁନାର ତ ହାତଠୁ ଗୋଡ଼ ପର୍ଯ୍ୟନ୍ତ ସବୁ କଥା କହୁଛି। ସେ ଦେଖିଲା ଶଗଡ଼ରେ ଗୋଟିଏ ଫଳ ପେଟି ଥୁଆ ହେଇଛି। କୁନା ଧୀରେ ଧୀରେ ସେ ପେଟିକୁ ଖୋଲିଲା। ଦେଖିଲା ବିଭିନ୍ନ ପ୍ରକାର ଫଳମୂଳ, ଖାଇବା ଜିନିଷ ରଖାହେଇଛି। ଶଗଡ଼ିଆ ବି ଆଗକୁ ଅନେଇ ବଳଦ ଅଡ଼େଇବାରେ ବ୍ୟସ୍ତ। ତେଣୁ କୁନା ସେ ପେଟିରେ ଥିବା ଗୋଟେ ଗୋଟେ ଫଳ ମନ ଇଚ୍ଛା ଖାଇଲା। ତାର ତ ଦୁଷ୍ଟ ବୁଦ୍ଧି, ଗୋଟିଏ ଖାଉଥାଏ ଆଉ ଗୋଟିଏ ରାସ୍ତା କଡ଼କୁ ଫିଙ୍ଗୁଥାଏ। ତା ଭିତରେ ଥାଏ ଗୋଟିଏ ବଡ଼ କାଗଜ ପୁଡ଼ିଆ। କୁନା ପୁଡ଼ିଆ ଖୋଲି ଦେଖିଲା, କିଛି ବଟିକା ଆଉ କିଛି ଚେରମୂଳି। କୁନା ଭାବିଲା, ଏ ମୋର କି କାମକୁ? ଏଇଆ ଭାବି ସେ ତାକୁ ଫିଙ୍ଗିଦେଲା ଆଉ ମନ ଭରି ଫଳ ଖାଇଲା। ବାଟସାରା ସେ ଶଗଡ଼ିଆର ପିଠି ପଛରେ ଏମିତି ହରକତ କରୁଥାଏ। ଧୀରେ ଧୀରେ ଶଗଡ଼ଟି ତା ମାମୁଁ ଘର ଗାଁ ଆଡ଼କୁ ଚାଲିଲା। କୁନା ପଚାରିଲା, ତମେ କୁଆଡ଼େ ଯିବ କି? ଶଗଡ଼ିଆ କହିଲା, ମୁଁ କୁସୁନପୁର ଯିବି, ହେଲେ ତୁ କୋଉଠି ଓହ୍ଲେଇବୁ? କୁନା କହିଲା, ଆରେ ମୋ ମାମୁଁ ଘର ବି କୁସୁନପୁର, ଯାହା ହଉ ଭଲ ହେଲା, ତମେ ମୋତେ ସେଇଠି ଛାଡ଼ିଦବ। ଧୀରେ ଧୀରେ ଶଗଡ଼ କୁସୁନପୁରରେ ପହଞ୍ଚିଲା। ହେଲେ ଶଗଡ଼ ଠିକ୍ ତା ମାମୁଁ ଘର ଦାଣ୍ଡି ଦେଇ ଚାଲୁଥାଏ। ଶେଷରେ ଠିକ୍ ତା ମାମୁଁ ଘର ଦୁଆର ମୁହଁରେ ଶଗଡ଼ ରହିଲା। କୁନା ପଚାରିଲା, ଆରେ ବାଃ, ତମେ କେମିତି ଜାଣିଲ ମୁଁ ଏଇଠି ରହିବି? ଶଗଡ଼ିଆ କହିଲା, ମୁଁ ୟାଙ୍କ ଘରକୁ ହିଁ ଆସିଛି, ତୁ ବି ୟାଙ୍କ ଘରକୁ ଆସିଛୁ କି? କୁନା କହିଲା, ଏ ପା ମୋ ମାମୁଁ ଘର, ମୁଁ ଏଇଠିକି ହିଁ ଆସୁଥିଲି। ଶଗଡ଼ିଆ କହିଲା, ତେବେ ତୁ ତ ଜାଣିଥିବୁ ତୋ ମାମୁଁ ଦେହ ବହୁତ ଖରାପ, ସେଇଥିପାଇଁ ମୁଁ ବୈଦ୍ୟଙ୍କ ପାଖରୁ କିଛି ଚେରମୂଳି ଆଉ କିଛି ଔଷଧ ତୋ ମାମୁଁ ପାଇଁ ଆଣିଥିଲି। ଏତକ ଶୁଣି କୁନା ଚମକି ପଡ଼ିଲା। ସତେ ଯେମିତି ତା ଦେହରୁ ସବୁ ରକ୍ତ ଶୁଖିଗଲା, ମୁହଁ ଝାଉଁଳିଗଲା। କହିବାକୁ ଚାହିଁଲେ ବି ସେ କିଛି କହିପାରୁନଥାଏ, କାରଣ ସେ ହିଁ ଜାଣିଛି ଯେ ସେ ବାଟସାରା କି କାରନାମା କରିଛି। ସେଇଠୁ କୁନା ଶଗଡ଼ିଆକୁ କିଛି ନ କହି ଦୌଡ଼ିବାକୁ ଲାଗିଲା। ସେତେବେଳକୁ ସଞ୍ଜ ହେଲାଣି। କୁନା ଯୋଉଠି ଯୋଉଠି ଫଳମୂଳ ସବୁ ରାସ୍ତା କଡ଼କୁ ପକେଇଥିଲା, ଗୋଟେଇବାକୁ ଚେଷ୍ଟା କଲା। କିଛି ମିଳିଲା, ଆଉ କିଛି ମିଳିଲାନି। କିନ୍ତୁ ଯୋଉଠି ସେ ଔଷଧ ପୁଡ଼ିଆ ପକେଇଥିଲା, ସେଇଠୁ ଔଷଧ ପୁଡ଼ିଆ ଧରି ଏକା ନିଶ୍ୱାସରେ ମାମୁଁ ଘରେ ପହଞ୍ଚିଲା। ସେତେବେଳକୁ ଶଗଡ଼ିଆ ଫଳମୂଳ ଓ ଔଷଧ ନ ପାଇ ସବୁ କଥା ବୁଝି ସାରିଥାଏ। ଭାବୁଥାଏ, ଆଉ କୋଉ ମୁହଁ ନେଇ ମୁଁ ଘରକୁ ଯିବି?
ମୋ ପାଖରେ ତ ଔଷଧ ନାହିଁ କି ଫଳମୂଳ ନାହିଁ। ତେଣୁ ସେ ସେଇଠି ଠିଆ ହେଇ ଭାବୁଥାଏ। ଠିକ୍ ସେତିକି ବେଳେ କୁନା ଧଇଁସଇଁ ହେଇ ସେଠି ଆସି ପହଞ୍ଚିଲା ଆଉ ତା ଭୁଲ କାମ ପାଇଁ ଶଗଡ଼ିଆକୁ କ୍ଷମା ମାଗିଲା। ହାତରେ ଧରିଥିବା ଔଷଧ ଦେଇ କହିଲା, ମୁଁ ମୋ ଜୀବନରେ ଆଉ କେବେ ଦୁଷ୍ଟ ହେବିନି। ତମେ ଏକଥା ଆଉ କାହାକୁ କହିବନି। ଠିକ୍ ସେଇଦିନଠୁ କୁନା ହେଲା ସୁନା ପିଲା।